ଚିକେନ ହେଇଛି, ପୋଟଳ କୁରୁମା ହେଇଛି, ଡାଲି ହେଇଛି, ପାସ୍ ହେଇଛି, ପାମ୍ପଡ଼ ହେଇଛି, ଖଟା ହେଇଛି।
ହଁ।
Control. Control.
ପଖାଳ ଭାତ ବେଲେ ଖାଇସାରିଲେଣି।
ଆଚ୍ଛା।
अरे, कहना क्या चाहते हो?
अच्छा।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି? ଭଲରେ ଅଛନ୍ତି? ସେମିତି ଭଲରେ ଥାଆନ୍ତୁ। ତ ଫାଇନାଲ ସାଙ୍ଗମାନେ, ବର୍ତ୍ତମାନ ତ ରାତି ପାଇଗଲାଣି, ବର୍ଷା ବି ଛାଡ଼ିଗଲାଣି, 6ଟା ବାଜିଲାଣି, ବର୍ଷା ବି ଛାଡ଼ି ଯାଇଛି। ଦେଖାଯାଉ, ଡ୍ରେସ୍ ଦେଖିବି ଯାଉଛି, ଡ୍ରେସ୍ ଶୁଖିଛି କି ନାହିଁ। ବ୍ରସ୍ କରିକି ବର୍ତ୍ତମାନ ଆସିଲି, ଯାଉଛି ଏବେ ଚା ବନେଇବି, ଚା ବନେଇକି ପିଇବି। ଆଉ କ'ଣ ଏ ସିଫ୍ଟ ଯାଇଥିଲେ?
ହଁ, ଏ ଯାଇଥିଲି।
ଏବେ କୁଆଡ଼େ ନାସ୍ତା କରିବାକୁ ଆସିଲେ?
ହଁ, ନାସ୍ତା କରିବୁ।
ଆଉ ପୁଣି କେତେବେଳେ ଯିବା ନାସ୍ତା କରିକି?
9ଟା ବେଳକୁ।
9ଟା ବେଳକୁ?
ଆଜ୍ଞା।
9ଟା ବେଳକୁ ପୁଣି କାମ କ'ଣ?
ଡ୍ୟୁଟି ଅଛି।
କ'ଣ କାମ କ'ଣ 9ଟା ବେଳେ?
କାମ ଅଛି, ମେକାନିକାଲ କାମ ସବୁ।
अरे, कहना क्या चाहते हो?
ପିଲାଙ୍କୁ ନେଇକି ଡ୍ୟୁଟି ହବ।
अच्छा, ठीक।
ହଉ, ଯାଅ ତାର ନାସ୍ତା କରିଦିଅ। କ'ଣ ଆଇଟମ୍ ହେଲା ଖାଇବା?
ଇଏ ପଖାଳ ଭାତକୁ ଘୁଗୁନି।
क्या क्या बात कर रहे हैं?
ବିଜୟ ଆଜି କଣ ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡି ସକାଳୁ ସକାଳୁ।
ଜିନିଷ ଯେ ଖାଇବାଟା ହେଲାନି, ପଖାଳ ଭାତ ସାଙ୍ଗରେ ଭଜା ହବା କଥା।
ଆଚ୍ଛା, ଘୁଗୁନି ଖାଇଲ?
ଚାଉଳ।
ଆ?
ଗିଲା ଚାଉଳ।
ଗିଲା ଚାଉଳ କଣ ଭୋଳା ବିଜୁ ମାମୁଁ କହୁଛି ଗିଲା ଚାଉଳ, ଗିଲା ଭାତ।
ଚାଉଳ ଦୋଷ।
Control. Control.
ସକାଳୁ ଉଠିକି ରୁଟି ଖାଇସାରିଲାଣି ପଟେ ଘୁଗୁନି।
ହଁ।
Control. Control.
ପୁଣି ପଖାଳ ଭାତ ବେଲେ ଖାଇସାରିଲେଣି।
ଆଚ୍ଛା।
ପୁଣି ଆସିବ ଆଉ ଅଧଘଣ୍ଟା ପରେ ପୁଣି ମୁଢି ଧରି ପୁଣି ଖାଇବ।
ଆଚ୍ଛା।
ଆଉ ଏତେ ଥର ଦବ କିଏ କୋଉ କମ୍ପାନୀ?
ଠିକ ଠିକ।
बड़ी अच्छी बात कही आप।
ଠିକ ଠିକ।
22 ଟଙ୍କା 8 ଟଙ୍କା।
ହଁ।
ସେ ଖାଇବ 40 ଟଙ୍କା 8 ଟଙ୍କା।
मरना तेरे को डर नहीं लगता?
ଆଜି ଦିନ ବେଳା ଆଇଟମ ତମର, ଆଜି ଦିନ ବେଳା ଆଇଟମ କଣ?
ଆମର ଆଜି ଅଣ୍ଡା ହବ ଆଉ।
ଅଣ୍ଡା, ଆଜି ଶୁକ୍ରବାର ଅଣ୍ଡା।
ଆଜି ଆଜି ହଁ, ଡବଲ ଅଣ୍ଡା ମାଡ଼।
ଡବଲ ଅଣ୍ଡା। ଆଚ୍ଛା, କଣ ଚାଲିଛି ଏବେ ତାହେଲେ? ପିଆଜ କଟା?
ହଁ, ପିଆଜ କଟା ଚାଲିଛି, ତାପରେ ଅଦା ରସୁଣ ହବ, ପେଷ୍ଟ କରାହେଇକି ତାପରେ ହାଣ୍ଡି ଅଛି, ଚାଉଳ ପଡୁନି ଆଉ।
ହଉ, ଭାତ ବସିବ ତାହେଲେ ଆଉ।
ହୁଁ।
ଚାଉଳ ପଡ଼ିଲେ ଭାତ ହବ ଆଉ। ଫାଇନାଲ ସାଙ୍ଗମାନେ, ଦେଖିଲେ ତ ମହାପାତ୍ର ବାବୁ ନାସ୍ତା କରିବାକୁ ଆସିଲେଣି। ହେଇଗଲାଣି 8ଟା, 8:30 ହେଇଗଲାଣି। ମୁଁ ବି ବର୍ତ୍ତମାନ ବସିକି ଏଭଳିଆ ସୁନ୍ଦର ନଜାରା ଦେଖିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। କାଲି ରାତିର ବର୍ଷା ପରେ।
If I had known then what I know now, I wouldn't have said what I said. I took the long road, thought I'd be better on my own. Sometimes what's right is wrong instead.
ତ ଫାଇନାଲି ସାଙ୍ଗମାନେ, ତୁମରେ ସାମ୍ବାଇ ଆଉ ଚୈତନ୍ୟ ଭାଇ ଆସିଗଲେଣି। ଆଉ ସାମ୍ବାଇ, ଆଉ କଣ କୁଆଡ଼େ ନାସ୍ତା କରିବାକୁ ଆସିଲ?
ନାସ୍ତା କରିବା ପାଇଁ।
ଆଉ ଆଜି ଘରୁ କଣ ଆସିଛି?
ସେଇମିତି।
କଣ?
अरे, कहना क्या चाहते हो?
ତଥାପି?
ଆଇଟମ ଅଣା ହେଇନି ଏଇଠି। ଆଇଟମ କଣ ବନେଇଛ ତୁମେ?
ଆଜି ଭୋଳା ଆଇଟମ ଖାଇବା?
ହଁ।
କ୍ୟାଣ୍ଟିନରେ, ଆମର ମେସ୍ କ୍ୟାଣ୍ଟିନରେ।
ମେସ୍ କ୍ୟାଣ୍ଟିନରେ ଏଇ ଘୁଗୁନି କରିଦେଇଥିବ ଆଉ।
କହୁନ କଣ କଣ ଖାଇବ? ପଖାଳ?
ଘୁଗୁନି।
ଆଉ?
ରୁଟି।
ତମେ କଣ ଖାଇବ? ପଖାଳ, ଘୁଗୁନି, ରୁଟି ତ ହେଇଥିବ, ତମେ କଣ
कौन है ये लोग? कहां से आते हैं ये?
ପଖାଳ, ଘୁଗୁନି।
ହଉ, ତ ଚାଲନ୍ତୁ ସାଙ୍ଗମାନେ, ଆଜି କ୍ୟାଣ୍ଟିନରେ ନାସ୍ତା କରିବା। ଆଜି କ୍ୟାଣ୍ଟିନରେ କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବା। ଆପଣ ସିନେମା ଟିକେ ଏନ୍ଜୟ କରନ୍ତୁ।
Just like the street lights lit this town, like a fire in a blaze, gotta burn it down. Can't be afraid to leave this out. We got this far, don't know how. I see danger in your eyes. They know we'll burn down the night. Coming just
ସାଙ୍ଗମାନେ, କ୍ୟାଣ୍ଟିନରେ ତ ନାସ୍ତା ହେଇଗଲା। ଆଜି ନାସ୍ତାରେ ହେଇଥିଲା ପୁରୀ, ଚୁଡ଼ା ଉପମା, ଘୁଗୁନି, ଭଲ ଲାଗିଲା ବି। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଦେଖିବା ସାଇଟ୍ରେ କାମ କ'ଣ ମିଳୁଛି, କାମ କ'ଣ ହେଲେ ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା।
We can't turn back now. I see danger in your eyes. They know we'll burn down the night. Coming just like the sunrise. You know that we gonna light it up tonight. We gonna light it up tonight. We gonna light it up like the sunrise. We gonna light it up now.
Final ସାଙ୍ଗମାନେ, ପୂର୍ଣ୍ଣ ଭାଇ ପହଞ୍ଚି ଯାଇଛନ୍ତି। ପୂର୍ଣ୍ଣ ଭାଇ, ଘରୁ କ'ଣ ଆଣିଛ? ରେନି ଜୋରେ କହ।
10ଟା, 10ଟା।
10ଟା। ଆଉ କେତେ ଘଣ୍ଟା ଲାଗିଲା ତାହେଲେ ଏଠି?
ହିସାବ କରୁନ, ଗୋଟେ।
ଜୋରେ କହ। କେତେ ଘଣ୍ଟା ଲାଗିଲା?
ଗୋଟେ।
ଗୋଟେ ହେଇଗଲା। ତଥାପି 4 ଘଣ୍ଟା 3 ଘଣ୍ଟା ଲାଗିଯାଉଛି। କେତେ କିଲୋମିଟର ଘର ଏଠୁ ତମର?
150।
150। କୋଉଠି? ଭଦ୍ରକ?
ଭଦ୍ରକ ପାଖକୁ।
ଭଦ୍ରକ ପାଖାପାଖି। ଆଚ୍ଛା, ହଉ ତାହେଲେ ଯାଅ, ଫ୍ରେଶ୍ ହେଇଯାଅ, ଖରାରେ ଆସିଲଣି। ଗାଁ ଆଡ଼େ ବର୍ଷା କେମିତିଆ? ମାନେ କାଲି ବର୍ଷା କେମିତିଆ? ଆଉ ପୂର୍ଣ୍ଣ ଭାଇ, ଆଉ ଆସିଗଲା ତାହେଲେ ଘରୁ।
ଆସିଲେ ଆଉ।
ଆଉ 3 ଦିନ ଘରେ କେମିତି କଟିଲା?
3 ଦିନ କ'ଣ, ସେ ଯୋଉ ଗରମରେ ତ ରାତିରେ ଶୋଇ ହେଉନି କି ଦିନରେ ବୁଲି ହେଉନି କୁଆଡ଼େ ନାହିଁ। ଆଉ ତାପରେ ସେ ଖାଲି ମିଟିଂରେ ତ ଦିନ ଗଲା, ଆଉ କୁଆଡ଼େ କ'ଣ କରିବା? ନା ଗୋଟେ ଶାନ୍ତିରେ ଖାଇ ହେଲା ଯେ ନା ଶାନ୍ତିରେ ବସି ହେଲା।
ଆଚ୍ଛା, ଆମର ତ ଏଠି ରାତିରେ କାଲି ରାତି ସାରା ବର୍ଷା।
ନାଇଁ, ଆମର ଏଠି ବର୍ଷା ନାହିଁ।
ବର୍ଷା ନାହିଁ? ଆଉ ତାହେଲେ ଡ୍ୟୁଟି ବାହାରିଲାଣି ବୋଧେ?
ହଁ।
ଆଉ ତମ ହତିଆର ଧଇଲଣି ଆଉ ନା କ'ଣ?
ହଁ।
ତମର ତ ଏଟା ହତିଆର ନା କ'ଣ, ନା କ'ଣ କୁହାଯାଏ?
ଏଇଟା ପ୍ଲାସଟା, ଟେଷ୍ଟରଟା ଆଉ।
क्या बात कर रहे हैं?
ସେଇଟା ଜାଣି ତମ ହତିଆର ନା ଆଉ। ଠିକ୍ ଅଛି, ହଉ ତାହେଲେ ଆସ, ସଞ୍ଜ ବେଳକୁ କଥା ହବା ନା କ'ଣ କହୁଛ?
ହଁ।
ଆଉ କ'ଣ କହୁଛ ଭିଉଅର ମାନଙ୍କୁ କହୁନା।
ମାନେ ଆମ ଭିଡ଼ିଓ ଦେଖୁଛ, ଲାଇକ୍, କମେଣ୍ଟ ସବୁ ସେୟାର କର, କମେଣ୍ଟ କର।
Find me in the corner of the room, not ready to resume. 'Cause I can't take it. Don't wanna be alone.
ତ ଫାଇନାଲ୍ ସାଙ୍ଗମାନେ, ଡ୍ୟୁଟି ତ ସରିଯାଇଥିଲା, ବର୍ଷା ବି ହେଉଛି, ରୁମ୍ ପଳେଇ ଆସିଥିଲି। ବର୍ତ୍ତମାନ ପହଞ୍ଚିଲି ଆସି ରୁମ୍ରେ। ଅଣ୍ଡା ବି ଆଣିଛି। ଆଜି ରାତିରେ ସ୍ପେଶାଲ୍ କ'ଣ ହେଉଛି ଚାଲନ୍ତୁ ଦେଖିବା। ଯାଉଛି ଏବେ ଫ୍ରେଶ୍ ହେବି। ଫ୍ରେଶ୍ ହେଇକି ଚା ପିଇ ସାରିଲା ପରେ ଆପଣ ଦେଖୁଛି ଆଜି ରାତିରେ ଡିନରର ସ୍ପେଶାଲ୍ କ'ଣ ହେଉଛି।
ସାଙ୍ଗମାନେ, ଡିନର ତ ରେଡ଼ି ହେଇଗଲା। ଚାଲନ୍ତୁ, ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ବିଜୁ ମାମୁର ଡ୍ୟୁଟିରୁ ଆସିବା। ତ ବିଜୁ ମାମୁ ଡ୍ୟୁଟିରୁ ଆସୁ, ତାକୁ ଟେଷ୍ଟ କରିବା। ଟେଷ୍ଟ କରିକି ଦେଖିବା ସେ କେମିତି ରିଆକ୍ସନ୍ ତାର ଆସୁଛି। ଦେଖାଯାଉ ଆସିଲା ନା ନାହିଁ। ଦେଖୁଛି ଯାଇ ତା ରୁମ୍ରେ, ଯଦି ଆସିଥିବ ତାକୁ ଡାକେ। ଏଇ ତ ଆସିଗଲାଣି। ଆଉ ଆ ବିଜୁ ମାମୁ, ଆୟା।
ଲୋକ ଟିକେ ଖାଇ ବସିଲା ବର୍ଷା।
ହଉ, ଆୟ ଆୟ।
ଗୋଟେ କାମ କର।
ଆଉ ଫାଇନାଲ ସାଙ୍ଗମାନେ, ଡିନର ତ ରେଡ଼ି ହେଇଗଲାଣି। ବିଜୁ ମାମୁ ବି ତାର ଡ୍ୟୁଟିରୁ ଆସିଲାଣି। ତ ଚାଲନ୍ତୁ ବିଜୁ ମାମୁକୁ ଡାକିବା ଆଉ ଡିନର କରିବା ଆଉ ତାକୁ ଟେଷ୍ଟ କରିବା ଆଜିର ଢାବା ଷ୍ଟାଇଲ୍ ଅଣ୍ଡା ତଡ଼କା କେମିତି ହେଇଛି ଆଉ କେମିତି ଲାଗୁଛି ତାକୁ, ତା ରିଆକ୍ସନ୍ ଚେକ୍ କରିବା। ଚାଲନ୍ତୁ ଦେଖିବା ସାଙ୍ଗ। ଆଉ ବିଜୁ ମାମୁ, ଦେ ଅଣ୍ଡା ତଡ଼କାଟା ଟେଷ୍ଟ କରି କହ କେମିତି ହେଇଛି ଆଜି।
ହୁଁ, ଭଲ ହେଇଛି।
କେମିତି ଲାଗୁଛି ତଥାପି? କୋଉ ଷ୍ଟାଇଲ୍?
ଟିକେ ଲୁଣ କମିଗଲା।
ଲୁଣ କମିଗଲା? ଦରକାର ଲୁଣ ଲାଗିବ ତାହେଲେ ଟିକେ ପକେଇଦେବା। ଟିକେ ରୁଟି ସାଙ୍ଗରେ ଟିକେ ନେଇ ଖାଅ ତଡ଼କାଟା।
ନା, ମୁଁ ରୁଟି ଖାଇସାରିଲି।
ରୁଟି ଖାଇସାରିଲାଣି ଯେ, ତଡ଼କା ସାଙ୍ଗରେ ରୁଟିଟା ଭଲ ଲାଗେ ନା।
ଦେ ଭାଇ, ଦେ।
କ'ଣ ପାଇଁ?
अरे, कहना क्या चाहते हो?
ନିଅ। ଲୁଣ ଦରକାର? ଠିକ ଅଛି।
ହଁ, ତ ନମ୍ବର ଠିକ।
ଆଉ କ'ଣ ଗାଁ ଆଡ଼େ?
ନା, ତ ଆଜି ତ ଖାଇବା ତ ଚାଙ୍ଗା ଚାଲିଛି ଆଉ।
ଘରକୁ ଫୋନ କରୁନ?
ବହୁତ ବର୍ଷା ହେଲା, ଲୋକ ଖାଇବା ଆସିଲା ତମର।
କି ଖାଇବା ହଉଛି?
ଚିକେନ ହେଇଛି, ପୋଟଳ କୁରୁମା ହେଇଛି, ଡାଲି ହେଇଛି, ପାସ୍ ହେଇଛି, ପାମ୍ପଡ଼ ହେଇଛି, ଖଟା ହେଇଛି।
କାହାର?
ମୋ ଶ୍ୱଶୁର ନେଇଛନ୍ତି ତା ଶ୍ୱଶୁର ଘରକୁ ସଦ, ତା ଶଳା ପୁଅର ସଦ।
ବର୍ଷା ଟାଇମରେ, ମାନେ ଖାଇବା ଟାଇମରେ ବର୍ଷା ହେଲା।
ବର୍ଷା, ଛାତ ଉପରେ ଖାଇବେ ଆଉ। ଛାତ ଉପରେ ତଥାପି 10, 20, 30, 40, 50 ଲୋକ ଖାଇବେ ଛାତ ଉପରେ ଆଉ।
ତଡ଼କା ଖାଅ।
ତେଲ ଯୋଉ ତେଲ ଅଣ୍ଡା ଛାଣିଥିଲେ।
अच्छा, ठीक है।
ଶଳା ସିଏ କ'ଣ ଜାଣିଲେ ଅଣ୍ଡା ଚପର? ଅଣ୍ଡାକୁ ସିଝେଇଥିବେ ଆଗେ, ଲାଇନର ସୂତା କଟା ହେଇଥିବ, ଗୋଳେଇକି ଛଣା ହବ ବେସନ ଯୋଉ ଇଏର
କହୁଛ।
ବେସନ।
अच्छा, हमको सिखा रिया है। अच्छा।
ସୁଦିନ କରୁନ ଖାଇବା।
ମୁଁ ଘରୁ ଆସେ। ରବିବାରେ।
ରବିବାରେ। ଆଉ ତାର ଘରକୁ ଗଲେ କ'ଣ ଆଣିବୁ ନାହିଁ?
ଏଇଟା କିଛି ଆଣୁନି।
ବାଟରେ କ'ଣ ହଉଛି?
ଜାଣିବା ପରିବା।
କ'ଣ ବାଟରେ ନଗେଇ ସବୁ?
ମକା ହେଇଛି।
ଆଉ?
ଭେଣ୍ଡି ହେଇଛି, ଜହ୍ନି ହେଇଛି। ହେଇଛି ଆଉ ତାହେଲେ ସାବିତ୍ରୀ ଓଷାଟା ଅଛି ନା, କେନ୍ଦୁ ମୋର ବିଛିବା ପଡ଼ିବ ରବିବାର ଦିନ।
ରବିବାର କେନ୍ଦୁ ବିଛା?
ସକାଳେ ବିଛିବୁ କେନ୍ଦୁ, 3ଟାକୁ 10 ଟଙ୍କା।
अरे, झूठ बोल रहा है, ये झूठ बोल रहा है।
अच्छा, ठीक है।
ବିଜୁ ପଟ୍ଟନାୟକ ଯେମିତି ଆଣିଥିଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଞ୍ଚଳ,
ठीक है।
କଳିଙ୍ଗ, ସେଭଳିଆ କମ୍ପାନୀ ଆମ ଏସିଆ ମହାଦେଶ ସବୁଠାରୁ ରାଉରକେଲାର କମ୍ପାନୀ ଷ୍ଟିଲ୍ ପ୍ଲାଣ୍ଟ, ସେଭଳିଆ କମ୍ପାନୀ ହବ, ଆମ ଓଡ଼ିଶାର ଲୋକ ବେକାରୀ ପଡ଼ିବେନି।
ଆଉ ସବୁ ଡିଷ୍ଟ୍ରିକ୍ଟ ରାଉରକେଲା ଭଳିଆ ପ୍ଲାଣ୍ଟ ହଉ।
ଖାଇବା ତ ବିଭିନ୍ନ ପ୍ରକାର ଆଇଟମ ସରିଗଲା, ତଡ଼କା ଫଡ଼କା ସରିଗଲା, ଭାତ ଫାତ ଯେତେ ଅଣ୍ଡା ଫଣ୍ଡା ସବୁ ସରିଲା। ଆମ ଭିଡ଼ିଓ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, କେମିତି ଲାଗିଲା ଆପଣ କହିବେ।
ଫାଇନାଲ ସାଙ୍ଗମାନେ, ଆଜି ତ ଡିନର ସରିଗଲା। ଦେଖିବା ତ ବିଜୁର ରିଆକ୍ସନ୍ କେମିତି ହେଲା, କେମିତି ଆସିଲା। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ ଓ ସେୟାର କରିବାକୁ ଜମା ଭୁଲିବେନି। ପାଖରେ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ତ ଫାଇନାଲ୍ ସାଙ୍ଗମାନେ, ଆଜି ତ ଟାଇମ୍ ହେଇଗଲାଣି,